ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ସାପୁଆ ପ୍ରୋଜେକ୍ଟ ଡ୍ୟାମ୍ ବୁଲିବା ପାଇଁ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାର ରାସୋଳରେ ପଡ଼ୁଛି। ତ ଚାଲନ୍ତୁ ଯିବା, ସେ ଡ୍ୟାମ୍ଟାକୁ ବୁଲିକି ଦେଖିକି ଆସିବା।
Turn left at Hotel Van Victoria Pass by
ତ ବର୍ତ୍ତମାନ ଆମେ ଆସିକି ରାସୋଳ ଛକରେ ପହଞ୍ଚିଗଲେଣି। ଏଇ ଛକରୁ ଆମକୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ବୋର୍ଡ଼ରେ ବି ଲେଖା ହେଇଛି।
Follow the route for 3.4 kilometers.
ଏଇ ରାସୋଳ ଛକରୁ 6 କିଲୋମିଟର ଗଲେ ପଡ଼ିଯିବ ସାପୁଆ ପ୍ରୋଜେକ୍ଟ ଡ୍ୟାମ୍। ଆମେ ବର୍ତ୍ତମାନ ଆସିକି ସେଇ ସାପୁଆ ଡ୍ୟାମ୍ ପାଖରେ ପହଞ୍ଚିଗଲେଣି। ଏ ଆଗରେ ଦେଖନ୍ତୁ, ତାର ବୋର୍ଡ଼ ମରା ହେଇଛି ବି। ପାଣି କମ୍ ଥିଲା ଭଳିଆ ଜଣାପଡ଼ୁଛି।
Destination reached.
ତ ସେଇ ସାପୁଆ ଡ୍ୟାମ୍କୁ ଜଷ୍ଟ ଉପରକୁ ଚଢ଼ିଲା ବେଳକୁ ଆପଣଙ୍କୁ ବାଁ ସାଇଡ଼୍ରେ ଏଇ ଗୋଟେ ବଡ଼ ଜଙ୍ଗଲଟେ ଅଛି, ମାନେ ଖାଲି ଶାଳ ଗଛର ଜଙ୍ଗଲ। ସେଇ ଜାଗାରେ ପିକନିକ୍ ଆପଣ କରିପାରିବେ। ଏଠି ସବୁ ପ୍ରବଳ ପିକନିକ୍ ପିଣ୍ଡି ସବୁ ଅଛି। ତ ଏଇପଟେ ଦେଖନ୍ତୁ ସବୁ ପିକନିକ୍ ପିଣ୍ଡି, ଏମିତି ଗୁଡ଼ାଏ ବହୁତ ଗୁଡ଼ାଏ ପିଣ୍ଡି ଅଛି ଏଠି। ତ ଆମର ଏଇଠି ଆମର ଯେଉଁ ପିକନିକ୍ ସ୍ପଟ୍ ଅଛି, ସେଇଠି ଜଣେ ଭାଇ ଆମର ଦେଖାହେଲେ। ସେ ଭାଇଙ୍କଠୁ ଆମର ଟିକେ ଏଇ ପିକନିକ୍ ସ୍ପଟ୍ ବିଷୟରେ ଟିକେ ପଚାରି ବୁଝିବା। ବର୍ତ୍ତମାନ ତ କୋଭିଡ଼ ଯୋଗୁଁ କିଛି ଲୋକ ବାକ କେହି ନାହାନ୍ତି, ତଥାପି ଅଲଗା ଟାଇମ୍ରେ ଆମର କେତେବେଳେ କ'ଣ ଲୋକ ଆସନ୍ତି, ସେ ଭାଇଙ୍କୁ ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କହିବେ?
ଆପଣ ମୋ ନାଁ ହେଉଛି ସମୀର ସେନ ସାହୁ।
ଆଜ୍ଞା।
ଗ୍ରାମ ହେଉଛି କୋକୁଟା।
ଆଜ୍ଞା।
ବ୍ଲକ ଆମର ଢେଙ୍କାନାଳ।
ଆଜ୍ଞା।
ପୋଷ୍ଟ ଅଫିସ୍ ବାଲିମି।
ଆଜ୍ଞା।
ଆମେ ବି ଆସିଥିଲୁ ଏବେ ତୀର୍ଥଯାତ୍ରା କରିବା ପାଇଁ, କିଛି ପିକନିକ୍ ଇଏ କରିବା ପାଇଁ। ବର୍ତ୍ତମାନ କିଛି ଏ ସୁବିଧା ନାହିଁ, କାରଣ ଆମ ଢେଙ୍କାନାଳ, ଏଇ ଯେଉଁ ଢେଙ୍କାନାଳ କ'ଣ ହିନ୍ଦୋଳ ଇଏର ବର୍ଷାର କିଛି ପ୍ରଶ୍ନବାଚକ ହିଁ ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରଶ୍ନବାଚକ ହିଁ ନାହିଁ। ଏଠି ବର୍ଷା ହେଉଛି, ସେଠି ବର୍ଷା ନାହିଁ।
ଆଜ୍ଞା ଆଜ୍ଞା।
ତ ପାଣି କେମିତି ଭରିବ?
ଆମର ଭାଇ, ବର୍ଷ କେଉଁ ଟାଇମ୍ରେ ତଥାପି ପାଣି ଏଠି ହୁଏ ବେଶୀ?
ପାଣି କହିଲେ ଜାନୁଆରୀରୁ ଫେବୃଆରୀରୁ ଷ୍ଟାର୍ଟ ହେଇଯାଏ।
ଆଜ୍ଞା ଆଜ୍ଞା।
ଯେଉଁଟା ଆମର ବନେଇଛନ୍ତି ଇଏ ସାପ ଡ୍ୟାମ୍ଟା ଜାନୁଆରୀ ଫେବୃଆରୀରୁ ଆମର ଷ୍ଟାର୍ଟ ହେଇଯାଏ।
ଡ୍ୟାମ୍ଟା। ଆଜ୍ଞା ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ତ ବର୍ଷା ନାହିଁ, ଆଉ ପାଣି ହେବ କ'ଣ ତ?
ବର୍ଷା ନାହିଁ, ପାଣି କେମିତି ଆସିବ? ଆଜ୍ଞା। ଏଠି ଅଲଗା ଟାଇମ୍ରେ ଲୋକ କେତେ ପ୍ରବଳ ଲୋକ ଆସନ୍ତି?
ନାଇଁ, ଅଲଗା ଟାଇମ୍ ପ୍ରବଳ ଲୋକ, କିନ୍ତୁ ପିକନିକ୍ ଏରିଆ ଆମର ଟୁରିଷ୍ଟ ଏରିଆ ହେଇଗଲା ଗୋଟେ ଜିନିଷ, କିନ୍ତୁ ପାଣି ନାହିଁ ତ ଆସିବେ କ'ଣ ପାଇଁ?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଉ ଆମର ଏଠି ଯେଉଁ ପିଣ୍ଡି ହେଇଛି, କେମିତି କ'ଣ ତାର କ'ଣ ଚାର୍ଜେସ୍ ଥାଏ ଆମର?
ନାଇଁ, ସେମିତି କିଛି ନାହିଁ। ଯିଏ ବି ଆସିବ, ହଁ, ଯିଏ ବି ଆସିବ ସେ ପେଣ୍ଡି କଭର୍ କରିକି।
ଯିଏ ଆଗ ଆସିଲା ସେ ଯେଉଁ ପିଣ୍ଡି ତାର ରଖିକି ଭୋଜି କଲା, ପିଣ୍ଡି ନ ମିଳିଲେ ବି ଅଲଗା ଜାଗାରେ ବି ଭୋଜି ସେ କରିପାରିବ।
ହଁ, କିଛି ନାହିଁ, ଅସୁବିଧା ନାହିଁ ସାର୍।
ଆଜ୍ଞା ଆଜ୍ଞା। ଆପଣଙ୍କୁ ଆମ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହଁ ଭାଇ। ହଁ। ତ ବର୍ଷର ଏଠି ଜାନୁଆରୀ ଆଉ ଫେବୃଆରୀ ମାସରେ ନୂଆ ବର୍ଷ ବେଳକୁ ପୁରା ପ୍ରବଳ ମାତ୍ରାରେ ଭୋଜି ହୁଏ, କିନ୍ତୁ ଜାଗାଟାକୁ ପୁରା ଅପରିଷ୍କାର କରି ରଖିଛନ୍ତି। ଏଠିକାର ସ୍ଥାନୀୟ ପ୍ରଶାସନ ବି କିଛି ସେଇ ବିଷୟରେ ମୁଣ୍ଡ ଖେଳଉନି। ଏଠି ଯୁଆଡ଼େ ଦେଖିବେ ମଦ ବୋତଲ ଆଉ ଖାଲି କୁରକୁରେ ନହେଲେ ଆମର ଯେଉଁ ଖଲି ସବୁ ଉଡ଼ୁଛି। ତ ଏଇ ପରିବେଶଟାକୁ ମୋଟେ ପରିଷ୍କାର ଏଠି ରଖାଯାଉନି। ଆଉ ଯାହା ବି ହଉ, କିନ୍ତୁ ଜାଗା ୱାଇଜ୍ ଜାଗା ବଢ଼ିଆ ଅଛି, ପୁରା ପିକନିକ୍ ପାଇଁ ପୁରା ବେଷ୍ଟ ପ୍ଲେସ୍ ଏଇଟା। ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ସାପୁଆ ଡ୍ୟାମରେ ଅଛେ। ଯଦି ଆପଣ ଏଇ ସାପୁଆ ଡ୍ୟାମକୁ ବୁଲିବା ପାଇଁ ଆସୁଛନ୍ତି, ତ ଆପଣ ସେଇ ନଭେମ୍ବର ଡିସେମ୍ବର ମାସରେ ଆସନ୍ତୁ। ଏଇ ଆମର ବର୍ଷା ଦିନରେ ଆସନ୍ତୁନି। ବର୍ଷା ଦିନରେ ଏଠି ଆକ୍ଚୁଆଲି ପାଣି ନାହିଁ। ଆଉ ଯଦି ଏଇଠିକି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଢେଙ୍କାନାଳରୁ ପ୍ରଥମେ ଆସୁଛନ୍ତି, ତାହେଲେ ଢେଙ୍କାନାଳରୁ ଆପଣଙ୍କୁ ଆସିବାକୁ ପଡ଼ିବ। ବାହାପୁର ଛକ ଗୋଟେ ଅଛି, ସେ ବାହାପୁର ଛକ ଆପଣଙ୍କୁ 12-13 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ବାହାପୁର ଛକରୁ ଆପଣଙ୍କୁ ରାସୋଳ ଆସିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 20 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ତାପରେ ସେଇ ରାସୋଳ ଛକରୁ ଏଇଟା 6 କିଲୋମିଟର ଶୋ କରୁଛି, କିନ୍ତୁ 6-7 କିଲୋମିଟର ଭିତରେ ଆପଣଙ୍କର ସାପୁଆ ଡ୍ୟାମଟା ପଡ଼ିଯିବ। ଆଉ ତ ପୁରା ସିଧା ରାସ୍ତା ଅଛି, କିଛି ମାନେ ଏପଟ ସେପଟ ରାସ୍ତା ନାହିଁ। ଆପଣ ଯଦି କେତେବେଳେ ଢେଙ୍କାନାଳ ଆସୁଛନ୍ତି, ତ ଏଇ ଜାଗାଟାକୁ ଆସିକି ବୁଲିକି ଯାଆନ୍ତୁ। ତ ସାପୁଆ ଡ୍ୟାମରେ ଯେଉଁ ପାଣି ସବୁ ରିଜର୍ଭରେ ଷ୍ଟୋର୍ ହେଇକି ଅଛି, ତ ବହୁତ ପାଣି କମ୍ ଅଛି, ମାନେ ଟୋଟାଲ୍ ପାଣି ନଥିଲା ଭଳିଆ ଲାଗୁଛି। ଏଇଟା ଶ୍ରାବଣ ମାସରେ ମୁଁ ଭାବିଥିଲି ଯେ ପାଣି ପୁରା ପ୍ରବଳ ମାତ୍ରାରେ ଥିବ, କିନ୍ତୁ ମୋଟେ ପାଣି ନାହିଁ। ଏମିତିକି ସେ ଗେଟ୍ରେ ପାସ୍ ବି ପାଣି କରୁନି। ତ ଏଇ ଦେଖନ୍ତୁ, ଏଇ ଜାଗାରେ ୱାଟରଟାକୁ ଷ୍ଟୋର୍ କରି ପୁରା ରଖାଯାଇଛି। ଏ ଖରା ଦିନେ ଆକ୍ଚୁଆଲି ୟାକୁ ବିନିଯୋଗ କରାଯିବ, କିନ୍ତୁ ତ ବର୍ଷା ଦିନଟାରେ ବି ପାଣି ନାହିଁ, ବର୍ଷା ନାହିଁ ଟୋଟାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସାପୁଆ ଡ୍ୟାମଟା ପୁରା ଏପଟ ମୁଣ୍ଡରୁ ମୁଁ ଆରପଟ ମୁଣ୍ଡକୁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା କ'ଣ ହେଇଛି କହିଲେ, ସେପଟେ ଗୋଟେ ପାହାଡ଼ ଅଛି, ଏପଟେ ଗୋଟେ ପାହାଡ଼ ଅଛି। ତ ଏ ପାହାଡ଼ ମଝିରେ ଯେଉଁ ପାଣି ଗୁଡ଼ା ସବୁ ଷ୍ଟକ୍ ହେଇକି ରହୁଛି, ଏଠି ବନ୍ଧ ପକେଇଦେଲେ ପାଣିଟା ସେଇପଟ ସାଇଡ଼ରେ ସବୁ ଷ୍ଟକ୍ ହେଇକି ରହିଗଲା। ଆଉ ଯେତେବେଳେ ପାଣିର ଦରକାର ପଡ଼ିବ, ସେଇ ଆଗରେ ଗୋଟେ ଗେଟ୍ କରାହେଇଛି। ସେଇ ଯେଉଁ ଗେଟ୍ଟା ଆକ୍ଚୁଆଲି ହେଇଛି, ଏଇଟା ସାପ ଆକାରର ଗୋଟେ ଏମିତି ଗେଟ୍ଟା ହେଇଛି, ତ ତେଣୁକରି ଏଇ ଡ୍ୟାମ୍ର ନାଁ ସାପ ଡ୍ୟାମ୍ ଦିଆହେଇଛି। ଆଉ ତ ସେଇ ଗେଟ୍ ପଟେ ଏଇ ପାଣିଟାକୁ ପାସ୍ କରି ଛଡ଼ା ହେବ ବିଲବାଡ଼ିରେ ପାଣି ମଡ଼େଇବା ପାଇଁ। ଆଉ ଆକ୍ଚୁଆଲି ଅଲଗା ଟାଇମ୍ରେ ପୁରା ପାଣି ଉପର ପୁରା ଫୁଲ୍ ହେଇକି ଏପଟେ ଖସେ ପାଣିଟା। ତ ଯାହା ହଉ, ଆଉ ଥରେ ଦେଖିବା, ଚେଷ୍ଟା କରିବା ଆସିବା ପାଇଁ। ତ ନେକ୍ସଟ ଗୋଟେ ଇଆ ପାଇଁ ଆଉ ଗୋଟେ ବ୍ଲଗ୍ କରିବା। ଆଉ ତ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଟୋଟାଲ୍ ଏଠି ପାଣି ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର।